ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, କ'ଣ ଆପଣଙ୍କ ଜୀବନରେ ହଠାତ୍ ସମସ୍ୟା ଗୁଡ଼ିକ ବଢ଼ିଯାଉଛି କି? ଯେତେ ଅଧିକ ପରିଶ୍ରମ କରୁଛନ୍ତି, କ'ଣ ଆପଣଙ୍କୁ ତାହା ହିସାବରେ ଠିକ୍ ଫଳ ମିଳିପାରୁନାହିଁ କି? ଟଙ୍କା ଆସୁଛି କିନ୍ତୁ ଆପଣଙ୍କ ପାଖରେ ରହୁନାହିଁ କି? ଋଣ ଗୋଟିଏ ଯାଇ ଆଉ ଗୋଟିଏ ଆସୁଛି କି? ଘରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ବଢ଼ୁଛି କି? ହଠାତ୍ ଶରୀର ଭଲ ଲାଗୁନାହିଁ, ଦୁର୍ବଳତା, ରାଗ ଓ ଅଶାନ୍ତି ଲାଗି ରହୁଛି କି? ବନ୍ଧୁଗଣ, କ'ଣ ଆପଣଙ୍କ ମନରେ ଏହିଭଳି ପ୍ରଶ୍ନ ଗୁଡ଼ିକ ଆସୁଛି କି? ତାହାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ବନ୍ଧୁଗଣ, ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁସାରେ ଏପରି ସମସ୍ୟା ପଛରେ ଅନେକ ସମୟରେ ମଙ୍ଗଳ ଗ୍ରହର ଦୁର୍ବଳ ହେବାର ସଂକେତ ମିଳିଥାଏ। ମଙ୍ଗଳ ଗ୍ରହ ହେଉଛନ୍ତି ସାହସର କାରକ, ଶକ୍ତିର କାରକ, ରକ୍ତ, ଭୂମି, ଘର ଓ ସମ୍ପତ୍ତିର କାରକ। ଯେତେବେଳେ ମଙ୍ଗଳ ଦୁର୍ବଳ ହୋଇଥାନ୍ତି, ସେହି ସମୟରେ ଆପଣଙ୍କର କାମ ଅଟକି ଯାଇଥାଏ, ଆପଣଙ୍କୁ ବାରମ୍ବାର ରାଗ ଓ ଅଶାନ୍ତି ଲାଗିଥାଏ, ଆପଣଙ୍କର ଅଚାନକ ଭାବରେ ସମସ୍ୟା ଗୁଡ଼ିକ ଆସିଯାଇଥାଏ। କିନ୍ତୁ ବନ୍ଧୁମାନେ, ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଏପରି ସମସ୍ୟା ଗୁଡ଼ିକର ସରଳ ସମାଧାନ ପୂର୍ବରୁ ଦିଆଯାଇଅଛି। ଆଉ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମଙ୍ଗଳବାର ଦିନ କରାଯାଉଥିବା କିଛି ସହଜ ଏବଂ ଶକ୍ତିଶାଳୀ ଉପାୟ ଗୁଡ଼ିକ ବିଷୟରେ, ଯାହାକୁ ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତି ଏବଂ ନିୟମତାର ସହିତ କଲେ ଜୀବନର ସୁଖ, ଶାନ୍ତି, ସାହସ ଓ ସମୃଦ୍ଧି ଆସିପାରେ। ଏହି ଉପାୟ ଗୁଡ଼ିକ ବହୁତ ସରଳ ଏବଂ ବହୁତ ସହଜ ଅଟେ। କେହି ବି ଏହି ଉପାୟ ଗୁଡ଼ିକୁ କରିପାରିବେ ଏବଂ ଘରେ ହିଁ ବସିକରି ଆପଣଙ୍କୁ ଏହି ଉପାୟ ଗୁଡ଼ିକ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ କୌଣସି ବାହାର ଜାଗାକୁ ଯିବା ପାଇଁ ପଡ଼ିବ ନାହିଁ। ତେଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାରଣ ଶେଷରେ ମୁଁ ଏକ ଏମିତି ଉପାୟ ଆପଣଙ୍କୁ କହିବି ଯାହା ଅଧିକାଂଶ ଲୋକମାନେ ଜାଣିନାହାନ୍ତି ଆଉ ଯାହାକି ଆପଣଙ୍କୁ ବହୁତ ଫାଇଦା ମଧ୍ୟ ପହଞ୍ଚାଇବ। ଏବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତେବେ ଆପଣ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ, ଜୟ ମଙ୍ଗଳଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ଯଦି ଆପଣ ଆମର ଭିଡ଼ିଓରେ ଲାଇକ୍ ଓ କମେଣ୍ଟ କରୁଛନ୍ତି, ତାହେଲେ ଆମକୁ ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ପ୍ରେରଣା ଏହା ଦେଇଥାଏ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ମଙ୍ଗଳବାରର ସେହି ସହଜ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ବନ୍ଧୁମାନେ, ମଙ୍ଗଳବାର ଦିନର ସବୁଠାରୁ ପ୍ରଥମ ଏବଂ ଶକ୍ତିଶାଳୀ ଉପାୟଟି ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା। ବନ୍ଧୁମାନେ, ପ୍ରଭୁ ହନୁମାନ ହେଉଛନ୍ତି ମଙ୍ଗଳ ଗ୍ରହଙ୍କର ଅଧିଷ୍ଠାତା ଦେବତା, ଯିଏ ଭୟ, ଦୁର୍ବଳତା ଓ ନକାରାତ୍ମକ ଶକ୍ତିକୁ ଦୂର କରିଥାନ୍ତି। ତେବେ ଏହି ଉପାୟକୁ କରିବା ପାଇଁ ଆପଣ ସର୍ବପ୍ରଥମେ ମଙ୍ଗଳବାର ସକାଳେ ଉଠିକରି ସ୍ନାନ କରନ୍ତୁ ଏବଂ ଆପଣଙ୍କର ଶରୀର ଓ ମନକୁ ପବିତ୍ର କରନ୍ତୁ। ସ୍ନାନ ପରେ ଲାଲ ରଙ୍ଗର ଏକ ସଫା କପଡ଼ା ପିନ୍ଧନ୍ତୁ, କାରଣ ଲାଲ ରଙ୍ଗ ମଙ୍ଗଳ ଗ୍ରହଙ୍କର ପ୍ରିୟ ହୋଇଥାଏ। ଏହାପରେ ପ୍ରଭୁ ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ, ନଚେତ୍ ଆପଣଙ୍କର ଘରେ ମଧ୍ୟ ପ୍ରଭୁ ହନୁମାନଙ୍କର ଫଟୋଚିତ୍ର ବା ମୂର୍ତ୍ତି ସମ୍ମୁଖରେ କରିପାରିବେ। ତ ସର୍ବପ୍ରଥମେ ଆପଣ ପ୍ରଭୁ ହନୁମାନଙ୍କୁ ପ୍ରଣାମ କରନ୍ତୁ। ତାପରେ ପ୍ରଭୁ ହନୁମାନଙ୍କୁ ଆପଣ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଚଢ଼ାନ୍ତୁ, ଚମେଲି ତେଲର ଦୀପ ଗୋଟେ ଜାଳନ୍ତୁ। ଏହାପରେ ହନୁମାନ ଚାଳିଶାର ପାଠ କରନ୍ତୁ। ବନ୍ଧୁଗଣ, ହନୁମାନ ମହାପ୍ରଭୁଙ୍କୁ ସିନ୍ଦୁର ଓ ଚମେଲି ତେଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ମଙ୍ଗଳବାର ଦିନ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରନ୍ତୁ। ଏହାପରେ ଆପଣ ଆଖି ବନ୍ଦ କରନ୍ତୁ, ନିଜର ମନକୁ ଶାନ୍ତ କରନ୍ତୁ। ଯଦି ଆପଣଙ୍କ ପାଖରେ ହନୁମାନ ଚାଳିଶା ପଢ଼ିବାର ସମୟ ନାହିଁ, ତେବେ କେବଳ ଏହି ମନ୍ତ୍ରର ଜପ 108 ଥର କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମଃ ହନୁମତେ ନମଃ। ଏହି ମନ୍ତ୍ରଟିର ଜପ 108 ଥର କରନ୍ତୁ। ଜପ କରିବା ସମୟରେ ମନରେ ଏହି ଗୋଟିଏ କଥା ଭାବନ୍ତୁ, ହେ ପ୍ରଭୁ ହନୁମାନ, ମୋ ଜୀବନର ସବୁ ଭୟ ଓ ବାଧାକୁ ଦୂର କରନ୍ତୁ। ମନ୍ତ୍ର ଜପ ପରେ ନିଜ ମନର ସମସ୍ତ କଷ୍ଟ, ଦୁଃଖ, ଅଟକି ରହିଥିବା କାମ ଭୟ ଓ ଚିନ୍ତା ସମ୍ପର୍କରେ ପ୍ରଭୁ ହନୁମାନଙ୍କ ନିକଟରେ କୁହନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ପ୍ରଣାମ କରି ସେଠାରୁ ଚାଲି ଆସନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ତ ଶାନ୍ତ ହୋଇଥାନ୍ତି, ଏହା ସହିତ ଆପଣଙ୍କ ମନରେ ଥିବା ସମସ୍ତ ଭୟ ଦୂର ହୋଇଥାଏ, ଆପଣଙ୍କର ସାହସ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ଶତ୍ରୁ ଓ ନକାରାତ୍ମକ ଶକ୍ତି ନାଶ ହୋଇଥାଏ, ମଙ୍ଗଳ ଗ୍ରହ ଶକ୍ତିଶାଳୀ ହୋଇଥାନ୍ତି। ହେଲେ ଆପଣଙ୍କୁ ଏହି ଉପାୟଟି ଭକ୍ତି ଓ ବିଶ୍ୱାସର ସହିତ କେବଳ 5ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାର ଅଛି। ହେଲେ ଏହି ଉପାୟଟିକୁ କରିବା ପାଇଁ ମଧ୍ୟ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକର ମଧ୍ୟ ପାଳନ କରିବାର ଅଛି। ତେବେ ପ୍ରଥମରେ ମଙ୍ଗଳବାର ଦିନ ଆପଣ ରାଗ କରନ୍ତୁ ନାହିଁ, କାହା ଉପରେ କ୍ରୋଧ କରନ୍ତୁ ନାହିଁ ଏବଂ ଦ୍ୱିତୀୟରେ ମଦ, ମାଂସ ଏହିସବୁକୁ ଆପଣ ତ୍ୟାଗ କରନ୍ତୁ। ତୃତୀୟରେ ସତ୍ୟ ଓ ସଫା ମନ ରଖନ୍ତୁ। ମନରେ କାହା ପ୍ରତି କ୍ରୋଧ ରଖନ୍ତୁ ନାହିଁ, କାହାକୁ ମିଥ୍ୟା କୁହନ୍ତୁ ନାହିଁ କିମ୍ବା କୌଣସି ଖରାପ ଭାବନା ଆପଣ ମଙ୍ଗଳବାର ଦିନ ଏହି ଉପାୟକୁ କରିବା ସମୟରେ ନିଜର ମନରେ ରଖନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ପ୍ରଥମ ଉପାୟ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଅତ୍ୟନ୍ତ ସହଜ କିନ୍ତୁ ଶକ୍ତିଶାଳୀ ଉପାୟ ସମ୍ପର୍କରେ। ଉପାୟଟି ହେଉଛି ମଙ୍ଗଳବାର ଦିନ ଲାଲ ମସୁର ଡାଲିର ଦାନ। ତେବେ ଆସନ୍ତୁ ପୁରା ବିଧି ସମ୍ପର୍କରେ ଜାଣିନେବା କିପରି ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲାଲ ମସୁର ଡାଲି ମଙ୍ଗଳ ଗ୍ରହ ସହିତ ସିଧା ଜଡ଼ିତ ରହିଥାଏ। ଯେତେବେଳେ ଜୀବନରେ ଆପଣଙ୍କର ପିଛା ଋଣ ଛାଡ଼ୁନାହିଁ, ଟଙ୍କା ଆସିଲେ ବି ସେହି ଟଙ୍କା ଆପଣଙ୍କ ହାତରେ ରହୁନାହିଁ, କାମ ଆପଣଙ୍କର ଆରମ୍ଭ ହୋଇକରି ସେହି କାମଟି ଆପଣଙ୍କର ଅଟକି ଯାଉଛି, ସେତେବେଳେ ଆପଣ ଯଦି ଏହି ଉପାୟଟିକୁ ପାଳନ କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ତେବେ ଏହି ଉପାୟଟି ଆପଣ କରିବା ପାଇଁ ମଙ୍ଗଳବାର ଦିନ ସକାଳେ ଆପଣ ସର୍ବପ୍ରଥମେ ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିବା ପରେ ଏକ ସଫା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ନିଜର ମନକୁ ଆପଣ ଶାନ୍ତ ରଖନ୍ତୁ। ତାପରେ ଆପଣଙ୍କୁ ଯେମିତି ଆବଶ୍ୟକୀୟ ଜିନିଷ ଗୁଡ଼ିକ ଯେପରିକି ଲାଲ ରଙ୍ଗର ମସୁର ଡାଲି ନିଅନ୍ତୁ, ଗୁଡ଼ ନିଅନ୍ତୁ, ଲାଲ ରଙ୍ଗର ସଫା କପଡ଼ାଟିଏ ନିଅନ୍ତୁ। ଏହି ତିନୋଟି ଜିନିଷ ଆପଣ ଆଣନ୍ତୁ ଆଉ ଲାଲ କପଡ଼ା ଉପରେ ଆପଣ ମସୁର ଡାଲି ରଖନ୍ତୁ ଏବଂ ତା ଉପରେ ଅଳ୍ପ ଗୁଡ଼ ରଖନ୍ତୁ। ତାପରେ ଲାଲ କପଡ଼ାକୁ ଭଲ ଭାବରେ ବାନ୍ଧି ଆପଣ ନିଜ ମନରେ ଭାବନ୍ତୁ, ମୋ ଜୀବନର ଋଣ ଓ ବାଧା ଗୁଡ଼ିକ ଦୂର ହୋଇଯାଉ। ଏହାପରେ ସେହି ଯେଉଁ ପୁଟୁଳି ଆପଣ ପ୍ରସ୍ତୁତ କରିଥିବେ, ସେହି ପୁଟୁଳିଟିକୁ ନେଇ ଆପଣ କୌଣସି ଗରିବ ଲୋକଙ୍କୁ ଦାନ କରିପାରିବେ, ନଚେତ୍ ହନୁମାନ ମନ୍ଦିରରେ ଦାନ କରିପାରିବେ। ଦାନ କରୁଥିବା ସମୟରେ ଆପଣ ଏହି କଥା ଗୁଡ଼ିକର ଧ୍ୟାନ ରଖିବେ, ଯେପରିକି କାହାକୁ କିଛି କଥା ନ କୁହନ୍ତି ଆଉ ଦାନ କରିବା ସମୟରେ ଚୁପଚାପ ଦାନ କରିବେ, ଯେପରି ଆପଣଙ୍କର ଦାନ କରିବା କଥାଟି କେହି ବି ନ ଜାଣନ୍ତି, ଯେପରି ଗୁପ୍ତ ରଖିବେ ଆପଣ, କାହିଁକି ନା ଗୁପ୍ତ ଦାନର ଫଳ ବହୁତ ଶୀଘ୍ର ମିଳିଥାଏ। ତ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ତ ପ୍ରସନ୍ନ ହୋଇଥାନ୍ତି, ଏହା ସହିତ ଆପଣଙ୍କର ଋଣ ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ, ଆପଣଙ୍କ ନିକଟକୁ ଟଙ୍କାର ଆଗମନ ଅଧିକ ହୋଇଥାଏ। ଆପଣଙ୍କର ଯେଉଁ କାମ ଗୁଡ଼ିକ ଆରମ୍ଭ କରିଥିଲେ ତାହା ଅଟକି ରହୁଥିଲା, ସେହି କାମ ଆପଣଙ୍କର ସୁରୁଖୁରୁରେ ପୁଣି ଥରେ ଆରମ୍ଭ ହେବାକୁ ଲାଗିଥାଏ ଏବଂ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ହେଲେ ବନ୍ଧୁଗଣ, ଏହି ଉପାୟଟିକୁ କେତୋଟି ମଙ୍ଗଳବାର ପର୍ଯ୍ୟନ୍ତ କରିବେ ତାହା ଜାଣନ୍ତୁ। ଏହି ଉପାୟଟିକୁ ଆପଣ ଭକ୍ତି ଓ ବିଶ୍ୱାସର ସହିତ ଲଗାତାର ଭାବରେ 7ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବେ। ଆଉ ଏହି ଉପାୟଟିକୁ କରିବା ସମୟରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକର ଧ୍ୟାନ ରଖିବାର ଅଛି, ଯେପରିକି ଦାନ ପରେ ପଛକୁ ବୁଲିକରି ଆପଣ ଚାହିଁବେ ନାହିଁ। ସେହିଦିନ ମାନେ ମଙ୍ଗଳବାର ଦିନ କୌଣସି ପ୍ରକାରର ରାଗ କିମ୍ବା ଝଗଡ଼ା କାହା ସହିତ କରିବେ ନାହିଁ। ଏହି ଦିନ ଆପଣ ମାଂସ ଓ ମଦ୍ୟର ତ୍ୟାଗ କରିବେ। ଏହି କଥା ଗୁଡ଼ିକର ଧ୍ୟାନ ଆପଣ ଏହି ଉପାୟଟିକୁ କରିବା ସମୟରେ ନିଶ୍ଚୟ ରୂପରେ ରଖିବେ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ସମ୍ପର୍କରେ। ତେବେ ବନ୍ଧୁଗଣ, ତୃତୀୟ ଉପାୟଟି ଅତ୍ୟନ୍ତ ସହଜ କିନ୍ତୁ ବହୁତ ଅଧିକ ଶକ୍ତିଶାଳୀ ଉପାୟ ଅଟେ। ଏହି ଉପାୟଟିକୁ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟାରେ ଘରେ ଦୀପ ଜାଳିକରି କରିପାରିବେ। ବନ୍ଧୁମାନେ, ଛୋଟ ଛୋଟ କଥାରେ ଝଗଡ଼ା, ମନ ଭଲ ନ ଲାଗିବା, କାମ ଅଟକି ଯିବା, ଏହା ତ ପ୍ରତ୍ୟେକ ଘରମାନଙ୍କରେ ଦେଖାଦେଇଥାଏ।
କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହା କ'ଣ ପାଇଁ ହୋଇଥାଏ? ଏସବୁ ପଛରେ ଅନେକ ସମୟରେ ନକାରାତ୍ମକ ଶକ୍ତି ଗୁଡ଼ିକର ନକାରାତ୍ମକ ପ୍ରଭାବ ହୋଇଥାଏ। ଯଦି ଆପଣ ଏହିଭଳି ପରିସ୍ଥିତିରେ ଦୀପର ଏହି ଉପାୟଟିକୁ ଆପଣ ମଙ୍ଗଳବାର ଦିନ କରୁଛନ୍ତି, ତେବେ ଏହି ଉପାୟ ଆପଣଙ୍କ ଘରକୁ ଶୁଦ୍ଧ ଓ ସକାରାତ୍ମକ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ। ତ ଏହି ଉପାୟଟି କରିବା ପାଇଁ ମଙ୍ଗଳବାର ଦିନ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପରେ ଘରକୁ ସଫା କରନ୍ତୁ। ଯଦି ସମ୍ଭବ ହୁଏ ପୂଜା ସ୍ଥାନକୁ ହଳଦୀ ପାଣିରେ ପୋଛନ୍ତୁ ଏବଂ ନିଜର ମନକୁ ଆପଣ ଏହି ଉପାୟଟି କରିବା ସମୟରେ ଯେତେ ଅଧିକ ପାରିବେ ଶାନ୍ତ ରଖନ୍ତୁ। ବନ୍ଧୁମାନେ, ଉପାୟ କରିବା ପୂର୍ବରୁ ମନର ସଫା ହେବା ବହୁତ ଜରୁରୀ ଅଟେ। ଏବେ ଆପଣ ଗୋଟିଏ ମାଟିର ଦୀପ ନିଅନ୍ତୁ, ଦୀପରେ ସୋରିଷ ତେଲ ଦିଅନ୍ତୁ ଏବଂ ଲାଲ ବତି ରଖନ୍ତୁ। କାହିଁକି ନା ଲାଲ ରଙ୍ଗ ମଙ୍ଗଳ ଗ୍ରହଙ୍କର ପ୍ରତୀକ ହୋଇଥାଏ ଏବଂ ସୋରିଷ ତେଲ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ତେବେ ବନ୍ଧୁଗଣ, ଦୀପଟି ଆପଣ ନେଇ ଆପଣଙ୍କ ଘରର ପୂଜା ସ୍ଥାନରେ ପ୍ରଭୁ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ ରଖନ୍ତୁ ଏବଂ ସେହି ଦୀପକୁ ପ୍ରଜ୍ୱଳନ କରି ନିଜର ଆଖି ବନ୍ଦ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ନିଜର ମନରେ ସ୍ମରଣ କରନ୍ତୁ ଏବଂ ମନରେ ଆପଣ ଧୀରେ ଧୀରେ ଓମ୍ ନମଃ ହନୁମତେ ନମଃ ଏହି ମନ୍ତ୍ରଟିର ଜପ 11 ଥର କରନ୍ତୁ। ମନ୍ତ୍ର ଜପ ପରେ ମନରେ ଆପଣ ଏହି କଥାଟିକୁ କୁହନ୍ତୁ, ହେ ପ୍ରଭୁ ହନୁମାନ, ମୋ ଘରର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର କରନ୍ତୁ ଏବଂ ଦୀପଟିକୁ ଆପଣ ସମ୍ପୂର୍ଣ୍ଣ ଜଳିବାକୁ ଦିଅନ୍ତୁ। ଏହି ଉପାୟଟିକୁ ଆପଣ ଲଗାତାର ଭାବରେ 7ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କ ଘରେ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଥାଏ, ମନ ଆପଣଙ୍କର ଶାନ୍ତ ରହିଥାଏ, ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, କାମରେ ଅଟକ ଧୀରେ ଧୀରେ ଖୋଲିଯିବାକୁ ଲାଗିଥାଏ। ଏହି ଉପାୟଟିକୁ କରିବା ସମୟରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକର ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଯେପରିକି ଦୀପ ଜଳୁଥିବା ସମୟରେ ଝଗଡ଼ା କରନ୍ତୁ ନାହିଁ, ନକାରାତ୍ମକ କଥା ଗୁଡ଼ିକ କୁହନ୍ତୁ ନାହିଁ, ଏହି ଦିନ ମାଂସ ଓ ମଦ୍ୟ ତ୍ୟାଗ କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ତୃତୀୟ ଉପାୟଟି ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ ସମ୍ପର୍କରେ। ତ ବନ୍ଧୁଗଣ, ଚତୁର୍ଥ ବା ଶେଷ ଉପାୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏଥିରେ ଆପଣମାନେ ଜାଣିବେ ଯେ ମଙ୍ଗଳବାର ଦିନ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ଅଗ୍ନି ଓ ଶକ୍ତିର ପ୍ରତୀକ। ସେଥିପାଇଁ ମଙ୍ଗଳବାର ଦିନ ଯଦି ଆମେ ଭୁଲ ଖାଦ୍ୟ କିମ୍ବା ଭୁଲ ଆଚରଣ କରନ୍ତି, ତେବେ ମଙ୍ଗଳ ଗ୍ରହ ଆମ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ସର୍ବପ୍ରଥମେ ଜାଣନ୍ତୁ ମଙ୍ଗଳବାର ଦିନ କେଉଁ ଖାଦ୍ୟ ଗୁଡ଼ିକ ଖାଇବା ଶୁଭ ଅଟେ। ମଙ୍ଗଳବାର ଦିନ ସମ୍ଭବ ହେଲେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ, ଯେପରିକି ଗୁଡ଼। ଗୁଡ଼ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରେ ଏବଂ ରକ୍ତ ସମ୍ବନ୍ଧୀୟ ସମସ୍ୟାକୁ କମ୍ କରିଥାଏ। ଲାଲ ଫଳ ଯେପରିକି ଆପେଲ, ଡାଳିମ୍ବ, ଷ୍ଟ୍ରବେରୀ, ଏହା ଆପଣଙ୍କ ଶକ୍ତିକୁ ବଢ଼ାଇଥାଏ। ଯେପରିକି ସାତ୍ତ୍ୱିକ ଭୋଜନ ଭାତ, ଡାଲି, ସବୁଜ ପରିବା, ଫଳ, ଏହା ଆପଣଙ୍କର ମନ ଓ ଶରୀରକୁ ଶାନ୍ତ ରଖେ। ଏବେ ଚାଲନ୍ତୁ ଜାଣିବା କ'ଣ ଆପଣ ଖାଇବେ ନାହିଁ। ମଙ୍ଗଳବାର ଦିନ ମାଂସକୁ ଆପଣ ଯେତେ ଅଧିକ ପାରିବେ ନିଜଠାରୁ ଦୂରରେ ରଖନ୍ତୁ ଏବଂ ମଦକୁ ମଧ୍ୟ ଦୂରନ୍ତୁ। ଏହି ଦୁଇଟି ଜିନିଷ ମଙ୍ଗଳ ଗ୍ରହଙ୍କର ଅଗ୍ନିକୁ ଅତିରିକ୍ତ ଭାବରେ ବଢ଼ାଇଥାଏ, ଯାହାର ଫଳରେ ରାଗ, ଝଗଡ଼ା ଓ ଅଶାନ୍ତି ବୃଦ୍ଧି ପାଇଥାଏ। ବନ୍ଧୁମାନେ, କେବଳ ଖାଦ୍ୟ ନୁହେଁ, ମନର ଆଚରଣ ମଧ୍ୟ ମଙ୍ଗଳ ଗ୍ରହକୁ ପ୍ରଭାବିତ କରିଥାଏ। ଯେପରିକି ଆପଣ ମଙ୍ଗଳବାର ଦିନ କ୍ରୋଧ କରନ୍ତୁ ନାହିଁ, କାହା ସାଥିରେ ଝଗଡ଼ା କରନ୍ତୁ ନାହିଁ, କାହାକୁ ଖରାପ କଥା ଗୁଡ଼ିକ କୁହନ୍ତୁ ନାହିଁ, ଶାନ୍ତ ଭାବରେ କଥା କୁହନ୍ତୁ, ସହଯୋଗୀ ମନୋଭାବ ଆପଣ ଏହି ଦିନ ରଖନ୍ତୁ। କାରଣ ବନ୍ଧୁମାନେ, ମଙ୍ଗଳ ଗ୍ରହ ଶାନ୍ତି ଓ ନିୟମିତତାର ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ନିୟମ ଗୁଡ଼ିକୁ ପ୍ରତି ମଙ୍ଗଳବାର ନିୟମିତ ଭାବରେ ପାଳନ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରୁହେ, କ୍ରୋଧ ଓ ଝଗଡ଼ା କମ୍ ହୋଇଥାଏ, ଶରୀର ଶକ୍ତିଶାଳୀ ରହେ, ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ତ ଥିଲା ସେହି 4ଟି ଶକ୍ତିଶାଳୀ ଉପାୟ। ନିଶ୍ଚୟ ରୂପରେ ଆପଣଙ୍କ ଜୀବନରେ ଯଦି ଏହିଭଳି କିଛି ସମସ୍ୟା ଗୁଡ଼ିକ ଚାଲୁଛି, ତାହେଲେ ଆପଣ ଏହି ଉପାୟ ଗୁଡ଼ିକର ପାଳନ ନିଶ୍ଚୟ ରୂପରେ କରନ୍ତୁ। ଏବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆଜି ଆପଣ ଯେଉଁ ମଙ୍ଗଳବାରର ଉପାୟ ଗୁଡ଼ିକ ବିଷୟରେ ଜାଣିଲେ, ସେଗୁଡ଼ିକ କୌଣସି ପ୍ରକାରର ଯାଦୁ ନୁହେଁ କିମ୍ବା ଗୋଟିଏ ଦିନର ଖେଳ ନୁହେଁ। ଏଗୁଡ଼ିକ ହେଉଛି ଭକ୍ତି, ବିଶ୍ୱାସ ଓ ନିୟମିତତାର ପ୍ରତୀକ। ଯଦି ଆପଣ ଏହି ଉପାୟ ଗୁଡ଼ିକୁ ଭକ୍ତି, ବିଶ୍ୱାସ ଓ ନିୟମିତତାରେ କରିବେ, ତାହେଲେ ଆପଣଙ୍କୁ ଏହି ଉପାୟ ଗୁଡ଼ିକର ଫଳ ନିଶ୍ଚୟ ରୂପରେ ଦେଖିବା ପାଇଁ ମିଳିବ। ଯେଉଁ ଲୋକମାନେ ଭଗବାନଙ୍କୁ ମନରୁ ମାନିଥାନ୍ତି, ଧୈର୍ଯ୍ୟ ରଖନ୍ତି ଏବଂ ଉପାୟ ଗୁଡ଼ିକୁ ନିୟମିତ ଭାବେ କରନ୍ତି, ତାଙ୍କ ଜୀବନରେ କେବେ ବି ଅସୁବିଧା ଗୁଡ଼ିକ ଆସିନଥାଏ। ନିଶ୍ଚୟ ରୂପରେ ସେମାନଙ୍କ ଜୀବନ ପରିବର୍ତ୍ତନ ହୋଇଥାଏ। ଏହା ସହିତ ମଙ୍ଗଳଦେବଙ୍କ କୃପା ନିଶ୍ଚୟ ରୂପରେ ଏମାନଙ୍କୁ ମିଳିଥାଏ। ଏହା ସହିତ ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ମଧ୍ୟ ଏମାନଙ୍କୁ ନିଶ୍ଚୟ ରୂପରେ ମିଳିଥାଏ। ତେବେ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକୁ ଆପଣ ହସି ହସି କରି ଖୁସି ମନରେ କରନ୍ତୁ, ଭୟ ଛାଡ଼ି କରି କରନ୍ତୁ, ସକାରାତ୍ମକ ମନରେ କରନ୍ତୁ। ଦେଖିବେ ଧୀରେ ଧୀରେ କିପରି ଆପଣଙ୍କର ଜୀବନ ସଠିକ୍ ଦିଗରେ ଗତି କରିବାକୁ ଲାଗିବ। ବନ୍ଧୁମାନେ, ଯଦି ଆପଣ ମଙ୍ଗଳଦେବଙ୍କ କୃପା ଚାହୁଁଛନ୍ତି, ନିଜ ଜୀବନର ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ, ଜୟ ମଙ୍ଗଳଦେବ ଏହା ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓକୁ ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହ ନିଶ୍ଚୟ ରୂପରେ ସେୟାର କରନ୍ତୁ। ଜୟ ହନୁମାନ, ଜୟ ମଙ୍ଗଳଦେବ। ଧନ୍ୟବାଦ।